ଜଳ, ସ୍ଥଳ ଆଉ ଆକାଶ ସବୁଠି ହେଲାଣି ପ୍ରଖର ବିଷ। ସେଇଥିପାଇଁ ଅମ୍ଳଜାନ ହୁଏ ସେ ଭୟଭୀତ। ଯୁଆଡ଼େ ଚାହିଁବ କାଟନ୍ତି ଗଛ, କହନ୍ତୁ ଦେଖି ମଣିଷ କାହିଁକି ହୁଏ ନୃଶଂସ? ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ବର୍ତ୍ତମାନ ଦେଖୁଛନ୍ତି ତ ବର୍ଷା ଦିନରେ କେମିତି ଗରମ ହେଉଛି, ତେଣୁକରି ତାକୁ ମନେ ପକାଇକି ଦୁଇ ଲାଇନ୍ ଲେଖିଛି, ଆପଣମାନଙ୍କୁ ଶୁଣାଉଛି। କବିତାଟିର ନାମ ପ୍ରକୃତିର ଉପକାର। ବେଳୁ ବେଳ ହୁଏ ଭାରି ଗରମ ଧରା, ବରଷା ଋତୁରେ ପ୍ରବଳ ଖରା। ହୁଏ ଅଦିନରେ ମେଘ ପବନ, କେତେ ବିପର୍ଯ୍ୟିତ ହୁଅନ୍ତି ଜନ। ମଣିଷ ମାତର କିପରି ସହିବ, ଦାଉ ସାଧୁଛି କରଇ କୋପ। ଚାଷୀ କରିପାରେ ନାହିଁ ଚାଷକୁ, ଆସେ ଲଘୁଚାପ ଡାକେ ବର୍ଷାକୁ। ଅଦିନରେ ବର୍ଷା ବହୁତ ହୁଏ, ଭାଙ୍ଗେ ହିଡ଼ ବାଡ଼ି ଡାକେ ବଢ଼ିକୁ। ମୌସୁମୀକୁ ଚାହିଁ ଅନାନ୍ତି ବିକଳେ, ଲୁଚିଗଲେ କି ମୌସୁମୀ? କେତେବେଳେ ହୁଏ ବହୁ ଦୁର୍ବଳ, ପୁଣି କେବେ କେବେ ଭାରି ଚଞ୍ଚଳ। ଏବେ ଯେଉଁ ସବୁ ଋତୁମାନଙ୍କରେ ନ ଆସେ ସବୁ ପ୍ରକୃତି ଭଳି, ସେହି ଋତୁରେ ଗଛ ଫୁଲ ସବୁ କେଡ଼େ ସୁନ୍ଦର। ବରଷା ଋତୁର ବରଷା ରାଣୀ ଯାଏ ତ ଡରି ଧରାକୁ ଗରମ ଭାରି। ଗ୍ରୀଷ୍ମ କାହାଣୀ ତାହାରି ଦିନରେ ବରଷା ଡାକେ, ଗ୍ରୀଷ୍ମ କାହାଣୀ ତାହାରି ଦିନରେ ବରଷା ଡାକେ। ଶୀତ ମାଉସୀ ମନେ ଭାବନ୍ତି ଏସବୁଠାରୁ ମୁଁ ନୁହେଁ ନିଆରା। କାହିଁରେ ଶୀତ ମାଡ଼ିବ ରୋଗ ବହୁତ ହେଲାଣି ପାପ। ଜଳ, ସ୍ଥଳ ଆଉ ଆକାଶ ସବୁଠି ହେଲାଣି ପ୍ରଖର ବିଷ। ସେଇଥିପାଇଁ ଅମ୍ଳଜାନ ହୁଏ ସେ ଭୟଭୀତ। ଯୁଆଡ଼େ ଚାହିଁବ କାଟନ୍ତି ଗଛ, କହନ୍ତୁ ଦେଖି ମଣିଷ କାହିଁକି ହୁଏ ନୃଶଂସ? ସମସ୍ତେ ଶପଥ କରି ଲଗାନ୍ତି ଯଦି ବୃକ୍ଷ, ପ୍ରକୃତି କରିବ ତାର ଉନ୍ନତି, ସମସ୍ତେ ହୋଇବେ ଅଟଇ ଖୁସିତ। ତୋର ମୋର ନ ଭାବି ସମସ୍ତେ ଲଗାନ୍ତୁ ଗଛ, ରୋଗରେ କେହି ନହେବେ ଘାଣ୍ଟି, ଅସୁସ୍ଥରୁ ହେବେ ସୁସ୍ଥ। ଗଛ ଜଙ୍ଗଲ ଲଗାଇଲେ ଯେଉଁ ଋତୁରେ ଯେଉଁ ପ୍ରକୃତି ସବୁ ଠିକରେ ହେବ। ମୌସୁମୀ ଆସିବ ବର୍ଷା ରାଣୀର ମନ ଉଲ୍ଲାସିତ ହେବ। ସବୁ ଋତୁରେ ପ୍ରକୃତି ମାନି ଆମେ ଯଦି ସବୁ ଚଳିବା, ତାହେଲେ ଆଗେ ଯେଉଁ ଠିକ୍ ଥିଲା ସେସବୁ ଫେରି ପାଇବା। ରହୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋର କବିତାଟି, ଆପଣମାନଙ୍କର ଭିଡ଼ିଓଟିକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।